ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ୧୭ଗୋଟି ଗ୍ରାମ ପଂଚାୟତର ଚାଷୀମାନଙ୍କୁ ନେଇ ବାଣପୁର କୃଷି ଅଧିକାରୀଙ୍କ ଭ୍ରାମ୍ୟମାଣ ତାଲିମ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର କୃଷି ଅଧିକାରୀ ଶ୍ରୀଯୁକ୍ତ ଅଜୟ କର ବାଣପୁର ବ୍ଲକର ୧୭ଗୋଟି ଗ୍ରାମ ପଂଚାୟତରୁ ପ୍ରାୟ ୪୩ ଜଣ ଚାଷୀଙ୍କୁ ନେଇ ଜୈବିକ କୃଷି ତାଲିମ ପାଇଁ ସକାଳୁ ଏକ ବସରେ ବାହାରି ପ୍ରଥମେ ରଣପୁରଠାରେ ଏକ ଉଦ୍ୟମ କୃଷି ଫାର୍ମ, ତାପରେ ନୟାଗଡ଼ସ୍ଥିତ ଡ୍ରାଗନ ଫାର୍ମରେ ବିଭିନ୍ନ ପ୍ରକାରର ଫଳ ଚାଷ ପରିଦର୍ଶନ କରିଥିଲେ। ପରେ ନୟାଗଡ଼ ଜିଲ୍ଲାର ରୋହିବାଙ୍କର ସମ୍ଭବ ଫାର୍ମକୁ ଯାଇଥିଲେ। ଯାହା ଆମକୁ ଅସମ୍ଭବ, ତାହା କିନ୍ତୁ ସେଠାରେ ସମ୍ଭବ ହୋଇଛି। ତେଣୁ ଏହି ଅନୁଷ୍ଠାନର ନାମ ସମ୍ଭବ ହୋଇଛି। ଅନୁଷ୍ଠାନର ସମ୍ପାଦିକା ସାବରମତୀ ଜଣେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ। ୯୦ ଏକର ଜମିରେ ଏହି ସମ୍ଭବ ଫାର୍ମ। ଏଠି ୫୬୦ ପ୍ରଜାତିର ଧାନ, ୭୧ ପ୍ରଜାତିର ଆମ୍ବଠାରୁ ଆରମ୍ଭ କରି ବିଭିନ୍ନ ଔଷଧୀୟ ବୃକ୍ଷ, ଗୁଳ୍ମ, ପନିପରିବା ସମସ୍ତ ଚାଷ ଜୈବିକ ପ୍ରଣାଳୀରେ ଚାଷ ହୋଇପାରିଛି। ତେଣୁ ରାସାୟନିକ ସାର ଓ କୀଟନାଶକ ବ୍ୟବହାର ହୁଏ ନାହିଁ। ଫାର୍ମଟି ଏକ ମନମୁଗ୍ଧକର ପରିବେଶ। ସେଠାରେ ୪୩ ଜଣ ଚାଷୀଙ୍କୁ ବିନା ରାସାୟନିକ ପଦ୍ଧତିରେ ଜୈବିକ ପଦ୍ଧତିରେ ସମସ୍ତ ଚାଷ ହୋଇପାରିବ ଓ ରାସାୟନିକ ଦ୍ରବ୍ୟ ବ୍ୟବହାରରେ ଆମ ଶରୀରରେ କିପରି ରୋଗ ସୃଷ୍ଟି ହୁଏ ତାର ସମସ୍ତ କଥା ଆଲୋଚନା କରିଥିଲେ। ସମସ୍ତ ଆଲୋଚନା ପରେ ଚାଷୀମାନଙ୍କର ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ବାଣପୁର କୃଷି ଅଧିକାରୀ ଶ୍ରୀଯୁକ୍ତ ଅଜୟ କର, ଆତ୍ମାର ସଭାପତି ଶ୍ରୀଯୁକ୍ତ କୁମାର ସ୍ୱାଗତ ବଲ୍ଲଭ ମହାରଥଙ୍କ ସହଯୋଗରେ ଏହି ନୂତନ ଜ୍ଞାନକୌଶଳ ଆହରଣ କରିଥିବାରୁ ଦୁଇ ପଦାଧିକାରୀଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ମିଶନ ଶକ୍ତିର ରଶ୍ମିତା ଇନ୍ଦ୍ରଜିତ ଦଳେଇ, ବାଣପୁର ବ୍ଲକର ମତ୍ସ୍ୟ ବିଭାଗୀୟ ଅଧିକାରୀ, କୃଷକ ସାଥୀ ଉପସ୍ଥିତ ଥିଲେ। ଚିଲିକା ବାଣପୁର ଶେଖ ସୌକତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।